Om Shanti Hari Hardware, Main Road, Malkangiri.
Kandhamal ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ପାଜିମାହା ଗାଁରେ ଘଟିଥିବା ଏକ ଗଣ୍ଡଗୋଳ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ ନ କରି ନିରୀହ ଲୋକଙ୍କୁ ମାମଲାରେ ଛନ୍ଦି ଅଯଥା ହଇରାଣ ହରକତ କରୁଥିବା ଅଭିଯୋଗ କରି ଗାଁର ମହିଳାମାନେ ଫୁଲବାଣୀ ଆସି ଥାନାବାବୁଙ୍କ ବିରୋଧରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟ ଉପରିସ୍ଥ ପୋଲିସ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରି ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଥାନାବାବୁଙ୍କ ଅନ୍ୟତ୍ର ବଦଳି ଦାବି କରିଛନ୍ତି ଅଭିଯୋଗକାରୀ ତଥା ନାରୀ ନେତ୍ରୀ ମିନି ନାୟକ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ପ୍ରଧାନ, ମଞ୍ଜୁଳା ନାୟକ, ପୂର୍ଣ୍ଣିମା ଦିଗଲ, ନନ୍ଦିନୀ ପ୍ରଧାନ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ରାଇକିଆରେ ରୀନା ସାହୁ ବୋଲି ଜଣେ ସ୍ତ୍ରୀ ଲୋକ ଅଛନ୍ତି। ସେ କଳନ୍ତର ବାବଦରେ ଲୋକଙ୍କୁ ଟଙ୍କା ଦିଅନ୍ତି ଆଉ ଠିକ୍ ସମୟରେ ଯଦି ଲୋକ ଟଙ୍କା ଫେରାନ୍ତି ନାହିଁ, ଲୋକଙ୍କୁ ବାଡ଼ାନ୍ତି। କିନ୍ତୁ ଗୋଟେ ପରିବାରରେ ରାଜଲକ୍ଷ୍ମୀ ନାୟକକୁ ସେ ରୀନା ସାହୁ ଯାଇକି ବାଡ଼େଇଲା। ଆଉ ତାର ରୀନା ସାହୁର ପୁଅ ରାକେଶ ସାହୁ, ତାର ଝିଅ ସ୍ମୃତି ସାହୁ, ତିନି ଜଣ ଯାଇକି ଘର ଭିତରେ ପଶିକି ବାଡ଼େଇଲେ। ବାଡ଼େଇଲା ପରେ ଆମେ ଥାନାରେ ରିପୋର୍ଟ ଦେବାକୁ ଯିବାରୁ ଥାନାବାଲା ରଖିଲେ ନାହିଁ। ରୀନା ସାହୁର, ରାକେଶ ସାହୁର, ସ୍ମୃତି ସାହୁର ରିପୋର୍ଟ ରଖିକି ରାଜଲକ୍ଷ୍ମୀ ନାୟକ ଓ ସ୍ନେହଲତା ନାୟକକୁ ମିଥ୍ୟାରେ କୋର୍ଟ ଫରୱାର୍ଡ଼ କରିଛନ୍ତି। ସେଇ ବିଷୟରେ ଆମେ ଏସ୍ ପି ସାହେବଙ୍କୁ କହିବା ପାଇଁ ଆସିଛୁ। ସେମାନେ ଗୋଟେ ଗଣ୍ଡଗୋଳ ହେଲେ, କିନ୍ତୁ ସେ ଶ୍ରୀକାନ୍ତ ଖମ୍ବାରୀ ବୋଲି ଜଣେ ଆଇଏସ୍ ଅଛନ୍ତି, ସେ ତାଙ୍କ ନାଁରେ ରବରିଂ ଡକେତ କେସ୍ ସେକ୍ସନ ଯାକ ପକାଇକି ତାଙ୍କୁ ଜେଲ୍ ପଠାଇଛନ୍ତି। ଆମକୁ ସେମାନଙ୍କୁ ଦୁଇ ଜଣକୁ ନ୍ୟାୟ ମିଳିଯାଉ, କାହିଁକି ନା ସେ ଜଣେ ବିଧବା ସ୍ତ୍ରୀ ଲୋକ ରାଜଲକ୍ଷ୍ମୀ ନାୟକ, ଆଉ ସ୍ନେହଲତା ନାୟକ ହେଉଛି ସାନ ପିଲାଟା, 21 ବର୍ଷ ଝିଅଟା। ସେମାନଙ୍କୁ ନ୍ୟାୟ ମିଳୁ ବୋଲି ଆମେ ଚାହୁଁଛୁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।